କେଉଁଠାରୁ ଆସୁଛି ଆତ୍ମଚିତ୍କାର? ଏହା କଣ ରାକ୍ଷସୀ ମାନଙ୍କର ଆତ୍ମଚିତ୍କାର ନୁହେଁ ତ? ନା ନା, ଯାହା ଜଣା ପଡୁଛି କୌଣସି ନାରୀ।
ମତେ ରକ୍ଷା କରନ୍ତୁ ବାବା, ମତେ ରକ୍ଷା କରନ୍ତୁ। ତା ନହେଲେ ସେ ରାକ୍ଷସଟା ମୋର ସର୍ବନାଶ କରିଦେବ।
କିଏ ରେ ମା?
ସେ ଆଉ କିଏ ନୁହଁ, ସେ ହେଉଛି ଏ ଜଙ୍ଗଲର
କାମାକ୍ଷ ଶବର।
ଏ ପାପୀ, ତୋ ପୁଣି ଏଠାରେ କାହିଁକି?
ଏ ସନ୍ନ୍ୟାସୀ, ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା। ମାତା ପାର୍ବତୀଙ୍କ ଆଶୀର୍ବାଦରୁ ମତେ ମୋ ମନର ମାନସୀ ମିଳିଯାଇଛି। ଆକୁ ନେଇ ଅନେକ ଆନନ୍ଦର ଅଧିକାରୀ ହେବି। ଚାଲିଯା, ଚାଲିଯା କହୁଛି।
ଚୁପ୍ କର ପାପୀ, ତୋ ବୋଧେ ଜାଣିନାହଁ, ଏ ନାରୀ ବର୍ତ୍ତମାନ ପାଇଁ ମୋର ଶରଣାପନ୍ନ। ଆଉ ଯେଉଁ ନାରୀ ଆମମାନଙ୍କର ଶରଣାପନ୍ନ ହୋଇଥାଏ, ଆବଶ୍ୟକ ପଡ଼ିଲେ ତାହା ପାଇଁ ଦେଇପାରୁ ନିଜର ଜୀବନ, କିନ୍ତୁ ତାକୁ କଦାପି ହେଲେ ପାଦରେ ଏଡ଼େ ଦେଇପାରେ ନାହିଁ ମୂର୍ଖ, ପାଦରେ ଏଡ଼େ ଦେଇପାରେ।
ସନ୍ନ୍ୟାସୀ,
ମୁଁ ତୋତେ କହୁଛେ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ଆଉ ଯଦି ନ ଯାଏ,
ଏବେ ଅଭିଶାପ ଦେଇ ଜାଳିଦେବେ ସର୍ବ।
ସନ୍ନ୍ୟାସୀ,
ପାପେ! ଆରେ ଯାଯା ମୂର୍ଖଟା, ମୂର୍ଖଟା, ତୋର ଜୀବନ ଗିଲାଣି ଖଟ, ଯାଯା ମୂର୍ଖଟା। ଯାଯା ମୂର୍ଖଟା, ଯାଯା ମୂର୍ଖଟା, ତୋର ଜୀବନ ଗିଲାଣି ଖଟ, ଯାଯା ମୂର୍ଖଟା। ଅଭିଶପ୍ତ ହେବୁ ତୁଟା ଭୟର ସାଥୀ। ଆରେ ଅଭିଶପ୍ତ ହେବୁ ତୁଟା ଭୟର ସାଥୀ। ଜଳଗଲା ତୋର କପାଳ ଫଟା, ଯାଯା ମୂର୍ଖଟା। ଆରେ ପର ନାରୀ ପ୍ରତି କରୁ ଅସଦାଚରଣ, ଜାଣି ଶୁଣି ମାନଙ୍କୁ କରୁଛୁ ବାରଣ। ଅଗ୍ନିରେ ସିଞ୍ଚିଲୁ କୁଣ୍ଡ ହେବ ନିଶ୍ଚୟ ହଟ ହଟ, ଅଗ୍ନିରେ ସିଞ୍ଚିଲୁ କୁଣ୍ଡ ହେବ ନିଶ୍ଚୟ ହଟ ହଟ। ତୁମର ତୁ ସାମାନ୍ୟ କି ରତଟା, ଯାଯା ମୂର୍ଖଟା।
ବଳେ ପଶି ସାହାଯ୍ୟ କରିବା କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ନିଶ୍ଚୟ। ତେଣୁ ବଳେ ପଶି ମଙ୍ଗଳବାର କରିବା କିଛି ଆବଶ୍ୟକ ନାହିଁ। ଚାଲିଯା, ଭଲରେ ଭଲରେ କହୁଛି, ଚାଲିଯା।
ଓଇ ବାପେ, ମୁଁ ତତେ କହୁଛେ, ଏ ସ୍ଥାନ ପରିତ୍ୟାଗ କରିଦିଏ।
ସନ୍ନ୍ୟାସୀ,
ନଚେତ୍
ସନ୍ନ୍ୟାସୀ, ଉଦ୍ଧତ ହେଲୁ ସନ୍ନ୍ୟାସୀ, ହେବୁ ନିଶ୍ଚୟ ବାଧାରେ। ଉଦ୍ଧତ ହେଲୁ ସନ୍ନ୍ୟାସୀ। ନାରୀ ଅଙ୍ଗ ଭୋଗ ପାଇଁ ହୋଇଲୁ ଉନ୍ମଦରେ। ଉଦ୍ଧତ ହେଲୁ ସନ୍ନ୍ୟାସୀ।
ହୋ ପୂର୍ବର କଥାକୁ ଦିନେ ଲଙ୍କାର ରାବଣ ମାତା ସୀତାଙ୍କ ପ୍ରତି କରିଥିଲା ଏ ଅନ୍ୟାୟ ଅତ୍ୟାଚାର, ସେ ଚାଲିଗଲା ସେ ଯମର ନିକଟେ।
ସତେ ସତେ
ତେଣୁ ମୁଁ ଭାବୁଛେ ଆଜି ମୋ ହସ୍ତରୁ ତତେ କେହି ବି ରକ୍ଷା ଚାହିଁଥିଲେ ଅଭିଶାପ ଦେଇ ଯାଇ ଦେଇଥାନ୍ତି ସର୍ବାଙ୍ଗ ତ,
ସନ୍ନ୍ୟାସୀ,
କିନ୍ତୁ ତୋତେ ଯଦି ମୁଁ ଯାଇଦେବି ତେବେ ତୋ ଭଳି ପାପୀ ଏ ସଂସାରରୁ ମୁକ୍ତି ପାଇଯିବ। ତେଣୁ ମୁଁ ତୋତେ ଏଭଳି ଅଭିଶାପ ଦେବି ଯାହାକି କେବଳ ତୋ ନୁହେଁ ପାପୀ, ଏ ସାରା ଜଗତ ଦେଖିବ ଯେ ପର ନାରୀ ପ୍ରତି ଯେ ଅନ୍ୟାୟ କରେ ତାର ପରିଣାମ ଯେ କେତେ ଭୟଙ୍କର। ନିଅ ପାପୀ, ନିଅ ଅଭିଶାପ। ଆଜି ମୋର ଅଭିଶାପରେ ଅର୍ଦ୍ଧ ପାଷାଣ ହୋଇ ବୁଲିବ ଏ କାନନ ମଧ୍ୟରେ। ଦେଖିବି ପାପୀ, ମୋର ଅଭିଶାପରୁ ତତେ କେସ ରକ୍ଷା କରୁଛି। ନିଅ ପାପୀ।
ଅଭିଶାପ।
ଏ ପାପୀ, ଏବେ ଅଭିଶାପ ଭୋଗ କରି ଏ ଅର୍ଦ୍ଧ ପାଷାଣ ହୋଇ ବୁଲ ଏ କାନନ ମଧ୍ୟରେ। ଆଉ ଦେଖିବି ମୋର ଅଭିଶାପରୁ ତତେ କେସ ରକ୍ଷା କରୁଛି।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଋଷି ଦୁର୍ବାସା, ମତେ କ୍ଷମା କରିଦିଅ।
ଚୁପ୍ କର ପାପୀ। ତୋ ଭଳି ପାପୀ କଦାପି ହେଲେ କ୍ଷମାର ଯୋଗ୍ୟ ନୁହେଁ। ବରଂ ମୁଁ ତତେ କହୁଛେ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ, ନଚେତ୍ ଆଉ ଥରେ ଅଭିଶାପ ଦେଇ ଯାଇଦେବେ ସର୍ବାଙ୍ଗ ତୋ।
ଏ ସନ୍ନ୍ୟାସୀ, ବାରମ୍ବାର କଟୁ କହି କାଟୁଛୁ ବକ୍ଷକୁ ମୋହର। ଏ ଅଭିଶାପରୁ ମୋ ମାତା ପାର୍ବତୀ ମତେ ନିଶ୍ଚୟ ଉଦ୍ଧାର କରିବି, ତାପରେ ତତେ ମର୍ମମ ଭାବେ ହତ୍ୟା କରିବି, ହତ୍ୟା।
ସତେ
ଆସୁଛି, ଆସୁଛି ବୁଆ, ଆସୁଛି। ଯେଉଁଦିନ ପଡ଼ିବୁ ସମ୍ମୁଖେ ମୋହର ସମ୍ମାନ ଏକା, ମୁଁ ତତେ ମୋର ପତ୍ନୀ କରିବାର ପତ୍ନୀ। ଆସୁଛି, ଆସୁଛି ବୁଆ, ଆସୁଛି, ଆସୁଛି ରେ କଠେଇ ଋଷି ଦୁର୍ବାସା, ଆସୁଛି।
ଚାଲିଯାଅ ପାପୀ, ଚାଲିଯାଅ।
ବାବା,
ମା,
ତମେ ଠିକ ସମୟରେ ନ ଆସିଥିଲେ ଏ ରାକ୍ଷସଟା ଜୋର ଜବରଦସ୍ତ କରି ମତେ ପତ୍ନୀ କରିବାକୁ ଚାହୁଁଥିଲା।
ମା,
ଏତେ ବଡ଼ ବିପଦରୁ ରକ୍ଷା କରିଛ, ଏଇଖାନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ମା, ଆରେ ମା, ତୁମେ କହିଲ ମା, ତୁମେ କିଏ ଆଉ ଏ ଅରଣ୍ୟ ମଧ୍ୟରେ କଣ କରୁଛ? ଦିଅ ମା, ତୁମର ପରିଚୟ ଦିଅ।
ନିର୍ବାସନ ଦଣ୍ଡ ପାଉଛି ମୁନିବର,
ମା,
ମୁଁ ନିର୍ବାସନ ଦଣ୍ଡ ପାଉଛି। ଆଉ କି ପରିଚୟ ଦେବି?
ମା,
ପରିଚୟ କହିଲା ବେଳୁ ମୋ ପାଦ ତଳୁ ମାଟି ଖସି ଯାଉଛି।
ମା,
ମୋ ନିଜ ବିବେକ ନିଜକୁ ବାଧା ଦଉଛି ପରିଚୟ ଦେବା ପାଇଁ, ତଥାପି ତ ମତେ ପରିଚୟ ଦେବାକୁ ପଡ଼ିବ ନା।
ମା, ହଁ ରେ ମା, ତଥାପି ବି ତୁମେ ତୁମର ମତେ ପରିଚୟ ଦିଅ ମା, ତୁମର ପରିଚୟ ଦିଅ।
ବାବା, ମୁଁ ଆଉ କେହି ନୁହେଁ ବାବା, ମୁଁ ହେଉଛି ଏ କର୍ଣ୍ଣାଟକ କଟକର ମହାରାଣୀ, ଆଉ ମୋ ସ୍ୱାମୀ ହେଉଛନ୍ତି ରାଜା ଚନ୍ଦ୍ରକେତୁ।
ମା, ମା, କଣ କହିଲ ମା? ତୁମେ ହେଉଛ ଏ କର୍ଣ୍ଣାଟକ କଟକର ମହାରାଣୀ କାଦମ୍ବିନୀ, ଆଉ ତୁମ ସ୍ୱାମୀ ହେଉଛନ୍ତି ରାଜା ଚନ୍ଦ୍ରକେତୁ।
ହଁ ବାବା, ହଁ ବାବା।
ହେଲେ ମା, ମୁଁ ତ ଶୁଣିଛି ରାଜା ଚନ୍ଦ୍ରକେତୁ ହେଉଛନ୍ତି ଜଣେ ଧର୍ମାନ୍ଧତା ରାଜାରେ ମା, ସେ ଜଣେ ଧର୍ମାନ୍ଧତା ରାଜା। ହେଲେ ସେ କାହିଁକି ତୁମ ପ୍ରତି ଅନ୍ୟାୟ କରିଛନ୍ତି ମା? କୁହ ମା, ସେ କାହିଁକି ତୁମ ପ୍ରତି ଅନ୍ୟାୟ କଲେ?
କାହିଁକି ନା ସେ ହେଉଛନ୍ତି ଦେବଦେବ ମହାକାଳଙ୍କ ଶିବଙ୍କର ଭକ୍ତ, ଆଉ ମୁଁ ହେଉଛି ବିଷ୍ଣୁ ଭକ୍ତ।
ମା? ହଁ ହଁ।
ବିଷ୍ଣୁ ପୂଜା କରିବା ପାଇଁ ମତେ ବାରଣ କଲେ, ଆଉ ମୁଁ ବିଷ୍ଣୁ ପୂଜା କରିବାରୁ ସେ ମତେ ନିର୍ବାସନ ଦଣ୍ଡ ଦେଇଛନ୍ତି ବାବା।
ମା, କଣ କହିଲ ମା?
ତମେ କହିଲ ବାବା, ପ୍ରଭୁ ଚକ୍ରଧାରୀଙ୍କୁ ପୂଜା କରିବା କଣ ମୋର ଭୁଲ ହେଇଯାଇଛି?
ନାଇଁ ରେ ମା, ନାଇଁ। ପ୍ରଭୁ ନାରାୟଣଙ୍କୁ ଯେ ପୂଜାର୍ଚ୍ଚନା କରେ, ସେ ଅନ୍ତ କାଳରେ ବୈକୁଣ୍ଠପୁର ପ୍ରାପ୍ତ କରିଥାଏ। ତୁମେ ଯାହା ବି କିଛି କରିଛ, ତୁମେ ଯାହା ବି କିଛି କରିଛ, ସମ୍ପୂର୍ଣ୍ଣ ଉଚିତ କରିଛ ରେ ମା, ସମ୍ପୂର୍ଣ୍ଣ ଉଚିତ କରିଛ। ବରଂ ମୋ ବିଚାରରେ ରାଜା ଚନ୍ଦ୍ରକେତୁ ଯାହା କରିଛନ୍ତି, ତୁମ ପ୍ରତି ସେ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି ରେ ମା, ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ହେଲେ ମା, ମତେ କହିଲ ମା, ତୁମେ ଏକେଲା ଏ ଅରଣ୍ୟ ମଧ୍ୟରେ କୁଆଡ଼େ ଯିବ ରେ ମା, କୁଆଡ଼େ ଯିବ?
ଜାଣିନି ବାବା, ଏ ଅମାନିଆ ପାଦ ଦୁଇଟା ମତେ କୁଆଡେ ନେଇଯିବ ସେ କଥା ଜାଣିନି।
ମା,
ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯିବି।
କେଉଁ କଥାରେ ମା?
ହେ ସଂସାରର ମଣିଷ ମାନେ, ଦେଖ ଦେଖ ମତେ, ପ୍ରଭୁ ଚକ୍ରଧାରୀଙ୍କୁ ପୂଜା କରୁଥିବାରୁ ପର କରିଛି ଆଜି ମୋ ମଥା ସିନ୍ଦୁର। ଏତିକି ପରେ ମୁଁ ବୁଝିଗଲି ବାବା, ଏଇ ସଂସାରରେ ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର।
କଣ ରେ ମା? ମା,
ଆଉ ଏମିତି ବି ମାନିନେଲି ଏଇଠି ସମସ୍ତେ ପର, ଲୁହ କେବଳ ନିଜର।
ମା,
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଚକି ସୁନା। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। ସମୟ ଖେଳିଲା ତତେ, ସମୟ ଖେଳିଲା ତତେ ଏମିତି ଖେଳ।
ରହିଯା ରେ ମା।
ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ଲୁହ ନିଜର, ଲୁହ ନିଜର।
ସେ ରାକ୍ଷସମାନଙ୍କ ଭଳି ବାବା କଣ ମତେ ପତ୍ନୀ କରିବା ପାଇଁ ରଖୁଛନ୍ତି? ନା ନା, ସେ କାହିଁକି ଏତେ ବଡ଼ ପାପ କଥା ଭାବିବେ? ସେ କାହିଁକି ମତେ ପତ୍ନୀ କରିବା ପାଇଁ ଚିନ୍ତା କରିଥିବେ? ମୋର ଭାବିବା ବହୁତ ବଡ଼ ଭୁଲ। ନାଇଁ ନାଇଁ, ସେ କାହିଁକି ଏତେ ବଡ଼ ପାପ କଥା ଭାବିବେ?
ଆରେ ମା, ତୁମେ କଣ ଭାବୁଛ ରେ ମା, କଣ ଭାବୁଛ? ଆରେ ମା, ତୁମେ ମୋ ଆଶ୍ରମରେ ମୋର କନ୍ୟା ହୋଇ ରହିବ ରେ ମା, ମୋର କନ୍ୟା ହୋଇ ରହିବ।
ତମେ ସତ କହୁଛ ବାବା?
ହଁ ରେ ମା,
ତମ ଆଶ୍ରମରେ ମତେ ଆଶ୍ରୟ ଦବ, ତମର କନ୍ୟା କରି ରଖିବ?
ନିଶ୍ଚୟ ମା। ହଁ ରେ ମା, ହଁ। ଆଜିଠାରୁ ତୁମେ ହେଉଛ ମୋର କନ୍ୟା, ଆଉ ମୁଁ ହେଉଛି ତୁମର ଗୁରୁ ବାବା।
ବାବା,
ହଁ ରେ ମା। ଆଉ ଦେଖ ମା, ଦେଖ, ଆଉ ଏ ସଂସାରକୁ କଦାପି ହେଲେ କହିବ ନାହିଁ।
ସବୁ ପର ଏଠି, ଲୁହ ନିଜର।
ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି।
ଏମିତି କଟୁକା